ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଗର ଜ୍ୟୋତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ବା ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୋର କାମ ବି ସରିଗଲାଣି, ଆଜି ଠାକୁର ପୂଜା ସରିଗଲାଣି, ଚା ନାସ୍ତା ବି ସରିଗଲାଣି। ଏବେ ରୋଷେଇ ଆରମ୍ଭ କରିବା। ଆଜିର ରୋଷେଇରେ ମୁଁ ବନେଇବା ପାଇଁ ଯାଉଛି ଆମ ଗାଁ ଖାଇବା, ଯେଉଁଟାକି ପୁରା ଦେଶୀ ଲାଉ, ସାରୁ, ଆଳୁ, ବଡ଼ି, ଟମାଟରର ଗୋଟେ ତରକାରୀ, ସୋରିଷ ମସଲା ଦିଆ ତରକାରୀ, ଆଉ ମୂଳା ସୋରିଷ ମସଲା ଦିଆ ମଧ୍ୟ ଭଜା, ଡାଲି। ଆଜିର ରୋଷେଇ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ରୋଷେଇ ପାଇଁ ରେଡ଼ି କରିନେଇଛି। ମୂଳା ବି କାଟି ନେଇଛି, ଲାଉକୁ ବି କାଟି ନେଇଛି। ଏଠି ମୁଁ ମସଲା ପାଇଁ ସୋରିଷ, ଜିରା, ରସୁଣ, ପିଆଜ ଆଉ କଞ୍ଚା ଲଙ୍କା ନେଇଛି। ଆକୁ ଆମେ ଭଲ ଭାବେ ପେଶି ନେବା। ସୋରିଷ ଜିରା, ମୁଁ ସୋରିଷ ଜିରାକୁ ଆଗରୁ କିଛି ସମୟ ଭିଜେଇ ଦେଇଥିଲି ପାଣିରେ, ତାକୁ ଏବେ ମିକ୍ସିରେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ କଡ଼େଇଟି ଆମର ବି ଗରମ ହେଇଗଲାଣି। ଦେଖନ୍ତୁ, ଏଥିରେ ଆମେ ଏବେ ତେଲ ପକାଇଦେବା ମୂଳା ଭଜା ପାଇଁ। ଦେଖନ୍ତୁ, ଭଜାଟା ଆମର ଏବେ ସିଝି ସିଝି ଆସିଲାଣି। ଏଥିରେ ମୁଁ ଏବେ ସୋରିଷ ମସଲା ଦେଇଦେବି। ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରିନଥିଲି ସେଇଟା ଦେଇଦେବା। 2 ଚାମଚ ମସଲା ଦେଇଦେଇଛି। ଏଥିରେ ଆମେ ଏବେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଜିରା ଗୁଣ୍ଡ ମିକ୍ସ ପକାଇଦେବା। ଦେଖନ୍ତୁ, ଭଜାଟା ଆମର କେତେ ବଢ଼ିଆ ସେ ହେଇଗଲାଣି। ଏବେ ୟାକୁ ଆମେ ବାହାର କରିନେବା। ସୋରିଷର କଞ୍ଚା ବାସ୍ନା ମଧ୍ୟ ଆସୁନି। ଭଜାଟା ଆମର ହେଇଯାଇଛି। ଏବେ ଆମେ ଗ୍ୟାସଟିକୁ ଅଫ୍ କରିଦେବା। ଦେଖନ୍ତୁ, କଡ଼େଇରେ ମୁଁ ଏବେ ସୋରିଷ ତେଲ ନେଇଯାଇଛି। ସୋରିଷ ତେଲ ରୋଷେଇଟା ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ହେଇଥାଏ। ତ ତେଲଟା ବି ଗରମ ହେଇଗଲାଣି। ମୁଁ ଏଥିରେ ଟିକେ ଫୁଟଣ ପକାଇ ଦେଉଛି, ଜିରା ସୋରିଷ ଫୁଟଣ। ଫୁଟଣ ବି ଫୁଟିଗଲାଣି। ମୁଁ ଏବେ କାଟିକି ରଖିଥିବା ଲାଉ, ସାରୁ, ଆଳୁକୁ ପକାଇଦେବି।
ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ଆକୁ ଆମେ ଏବେ କିଛି ସମୟ ସିଝିବା ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, ପରିବାଟି ଆମର ଏବେ ସିଝି ଆସିଲାଣି। ଏବେ ମୁଁ ଏଥିରେ ସୋରିଷ ମସଲା ପକାଇଦେବି, ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲା ପକାଇଦେବି। ଏଥିରେ ମୁଁ ଏବେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଳ୍ପ ଜିରା ଗୁଣ୍ଡ ପକାଇଦେବି। ଏଥିରେ ମୁଁ ଏବେ ମସଲାର ପାଣିଟା ଦେଇଦେବି। ଦେଖନ୍ତୁ, ଲାଉ ରାଇଟି ଆମର ଏବେ ରେଡ଼ି ହେଇଯାଇଛି। ଏତେ ସୁନ୍ଦର ଭାବେ, ବଢ଼ିଆ ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସୁଛି। ଆପଣ ବି ଘରେ ଏମିତି ଗୋଟେ ଥର ଟ୍ରାଏ କରନ୍ତୁ। ଦେଖନ୍ତୁ, ଲାଉ ରାଇଟି ଆମର ଏବେ ରେଡ଼ି ହେଇଯାଇଛି। ଏତେ ସୁନ୍ଦର ଭାବେ, ବଢ଼ିଆ ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସୁଛି। ଆପଣ ବି ଘରେ ଏମିତି ଗୋଟେ ଥର ଟ୍ରାଏ କରନ୍ତୁ। ଦେଖନ୍ତୁ, ରୋଷେଇ ଏବେ ମୋର ସରିଯାଇଛି। ଆଜିର ରୋଷେଇ ହେଉଛି ଭାତ, ଡାଲି, ମୂଳା ସୋରିଷ ମସଲା ଦିଆ ଗୋଟେ ଭଜା ଆଉ ଲାଉ ରାଇ, ଲାଉରେ ବଡ଼ି ଦିଆ, ବଡ଼ି ଏବଂ ସୋରିଷ ମସଲା ଦିଆ ଗୋଟେ ରାଇ ହେଇଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ଆମର ପ୍ରତ୍ୟେକ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଯିବ।